ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତାକୁ ନିଜ ବଶରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ସେ ଆପଣଙ୍କୁ ନିଜ ଆଡ଼ୁ ଇସାରା ଦେବ ଯେ ଆପଣଙ୍କ ସହ ସମ୍ପର୍କ ଆଗକୁ ବଢ଼ାଇବା ପାଇଁ। ତେବେ ବିଧିଟି ଆପଣ କିପରି କରିବେ? ଗୋଟିଏ ଲବଙ୍ଗ ଆଣିବେ। ଦେଖନ୍ତୁ, ଗୋଟେ ଫୁଲ ଲଗା ଲବଙ୍ଗ ଆଣିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ଚମତ୍କାରୀ ମନ୍ତ୍ର ବତେଇବି, ଯାହାଦ୍ୱାରା ବଶୀକରଣ ହୋଇପାରିବ। ପ୍ରଥମେ କିନ୍ତୁ ଆପଣ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଗୋଟେ ଛୋଟ ସ୍ୱସ୍ତିକ ଚିହ୍ନଟେ ଆଙ୍କିଦେବେ ଆଉ ତାପରେ ଆପଣ ନିଜର ନାଁଟି ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ଏହିପରି: ଓಂ ହୁଁ ଆମୁକଂ ମେ ବଶ୍ୟಂ କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଲବଙ୍ଗଟିକୁ ନିଜ ହାତରେ ଧରିବେ, ମନ୍ତ୍ର ଉଚ୍ଚାରଣ କରିବେ: ଓଁ ହୁଁ ଆମୁକଂ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଓଁ ହୁଁ ଆମୁକଂ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର 21 ଥର ଉଚ୍ଚାରଣ କରିବେ। 21 ଥର ଉଚ୍ଚାରଣ କରିବା ମାତ୍ରେ ଏହି ଲବଙ୍ଗଟି ଅଭିମନ୍ତ୍ରିତ ହୋଇଯିବ। ତାପରେ ଆପଣ କ'ଣ କରିବେ? ଏ ଲବଙ୍ଗକୁ ଆପଣ ନିଜ ପାଖରେ ସାଇତିକି ରଖିବେ। ସାଇତିକି ରଖିଲା ପରେ ସେ ସ୍ତ୍ରୀ ବା ଝିଅ ଯେତେବେଳେ ଆପଣଙ୍କ ସହିତ ନିଜେ ଆସି କଥା ହେବ, ଦେଖା କରିବ କିମ୍ବା କୌଣସି ପ୍ରକାର ଯୋଗାଯୋଗ କରିବ, ତାପରେ ଏ ଲବଙ୍ଗକୁ ନେଇ ପାଣି ଜାଗା ଦେଖି ପକାଇ ଦେଇ ଆସିବେ। ଏ ବିଧିକୁ କେବଳ ଆପଣ ରବିବାର ଦିନ କରିପାରିବେ, ଦିନ 3ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।